ଗୋରୁଟା ଖାଉଛନ୍ତି, ଆମକୁ ଟିକେ ଭଲ ଲାଗୁନି। ସେଇଥିପାଇଁ ଆଜ୍ଞା, ଆପଣଙ୍କର ଯଦି ଇଚ୍ଛା ହେବ ଭୋଟ ଦେବେ ମୋ ଦାଦାଙ୍କୁ କିମ୍ବା ମୋ ବାପାଙ୍କୁ। ବାପା କିଏ, ଦାଦା କିଏ, ଯଦି ଇଚ୍ଛା ହେବ ଭୋଟ ଦେବେ, ଇଚ୍ଛା ନ ହେବ ଆପଣ ଭୋଟ ଦେବେନି। କିନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଘରୁ ପାଣି ଗ୍ଲାସଟେ ପିଇପାରିବି ନାହିଁ। ମୋତେ ନିଜକୁ ଘୃଣା ଲାଗୁଛି। କ'ଣ ମୁସଲିମ ବୋଲି ଘୃଣା ଲାଗୁନି, ଏ ଯେଉଁ ଅପରିଷ୍କାର ସବୁ ଗୋରୁ ଗୁଡ଼ା ଟଙ୍ଗା ହେଇଛି, ମାନେ ବାଛୁରୀ ଗୁଡ଼ା ଟଙ୍ଗା ହେଇଛି, କ'ଣ ତାଙ୍କର ବିଫ୍ଟାକୁ କ'ଣ ଶୁଖୁଆ ଫୁକୁଆ କରି କ'ଣ ଖାଆନ୍ତି, ଠିକ୍ ଅଛି, ତାଙ୍କ ଇଚ୍ଛା ତାଙ୍କର ଖାଆନ୍ତୁ। ମୋର ଫୋକସ୍ ହେଲା, ମୁଁ ତାଙ୍କୁ ପଚାରିଲି ଆପଣଙ୍କର ସମସ୍ୟା କ'ଣ? ମୋର ତ ପାଣି ପିଇ, ମୋ ଘରଟା 500 ମିଟର ଆଗକୁ, ଆମର ଘରେ ବି ଲୋକ ଅଛନ୍ତି, ମୁଁ ଫୋନ୍ କରିଦେବି ସାଙ୍ଗେ ସାଙ୍ଗେ ମୋ ପାଇଁ ପାଣି ପଳେଇ ଆସିବ। 500 ମିଟର ପୁରା ବଡ଼ ବଜାରରେ ମୋ ଘର, ଏଇଠୁ ଘର ପାଖରୁ ସେଇଠି ମାତ୍ର 500 ମିଟର। ମୁଁ ଆଜ୍ଞା ରାତି 3ଟା ପର୍ଯ୍ୟନ୍ତ ତାଙ୍କ ପାଖରେ ପଡ଼ିକି ରହିଲି। ସିଏ କହିଲେ, ସେଇ ଭାବିମାନେ କହିଲେ, ବହୁତ ଆସିଥିଲେ, ସେମାନେ କହିଲେ ଦେଖନ୍ତୁ ଅସୁବିଧାଟା କ'ଣ ହେଇଛି ନା, ଆକ୍ଚୁଆଲି ଆମର ଟ୍ୟୁବୱେଲ୍ ନାହିଁ। ମୁଁ କହିଲି ତାହେଲେ ତୁମେ ପାଣି ପିଉଛ କେମିତି? ଗାଧେଇବ, ପାଣି ପିଇବ? ଆସନ୍ତୁ। ମୋ ବିଜେଡ଼ି ସରକାର ଆଜ୍ଞା କେବଳ ଦଙ୍ଗା ଲଗାଉଥିଲା ସେଠି, କେବଳ ଧାମନଗରରେ ଦଙ୍ଗା ଲଗେଇବା ହେଲା ବିଜେଡ଼ି ସରକାରର କାମ ଆଜ୍ଞା, ଆଉ କିଛି ନୁହଁ, ଆଉ କିଛି ନୁହଁ। ବିଜେଡ଼ି ସରକାରର କାମ ହେଲା ଧାମନଗରରେ କେମିତି ଦଙ୍ଗା ଲାଗିବ, କେମିତି ଅଧେ ମୁସଲମାନ ମରିବେ, ଅଧା ହିନ୍ଦୁ ମରିବେ, ଏମାନେ ତାର ମଜା ଉଠେଇବେ, ଆଉ ମନମୋହନ ସାମଲ ମୁଣ୍ଡ ଉପରେ ପେଲିଦେବେ। ମାନସ ମଲ୍ଲିକ ଏଗୁଡ଼ା କରାଏ, କାରଣ ମାନସ ମଲ୍ଲିକ ଲଢ଼ୁଥିଲେ ନା। ସେଇଠୁ ମୁଁ କ'ଣ କଲି, ସେତେବେଳକୁ ରାତି 3ଟା ହେଇଛି, ଆମର ଯେଉଁ କଳ ଯେଉଁ ପାଣି ବାହାର କରନ୍ତି, କହିଲି କେତେଟା ଦରକାର? ନା ଆମକୁ 5ଟା ଦରକାର, 5ଟା ଦରକାର। ମୁଁ ଆଜ୍ଞା ଦାଦାଙ୍କୁ ଫୋନ୍ କଲିନି, ମୁଁ ଦାଦାଙ୍କୁ ମନମୋହନ ସାମଲକୁ ଜମା ବି ଫୋନ୍ କଲିନି। ମୋର ପଇସା ଥିଲା, ମୁଁ ଗୋଟେ ଏଡ଼େ ବଡ଼ ଘରର ଝିଅଟା, ମୋ ପାଖରେ ପଇସା ରହିବନି? ପଇସା ଥିଲା। ମୁଁ କହିଲି 5ଟା ଟ୍ୟୁବୱେଲ୍ ନେଇକି ଚାଲ, ନେଇକି ଚାଲ, ବସାଇ ଦିଅ ସବୁଆଡ଼େ। ଆଜି 3ଟାରୁ, ରାତି 3ଟାରୁ ସକାଳ 8ଟା ହେଇଗଲା, 5ଟା ଟ୍ୟୁବୱେଲ୍ ବସିଲା ନା ନାଇଁ? ଶୁଣନ୍ତୁ ମ, ପାଣି ସମସ୍ୟା, ଜଳ ହିଁ ଜୀବନ ପରା। ଆପଣ ତାରି ଉପରେ ପ୍ରାୟୋରିଟି କାହିଁକି ଦେଉନାହାନ୍ତି ସବୁବେଳେ? ବିନା ଖାଦ୍ୟରେ ଆପଣ ରହିଯିବେ, କିନ୍ତୁ ଜଳ ବିନା କେହି ରହିପାରିବେନି।